ଦର୍ଶକ ବନ୍ଧୁ, ଆମେ ଅଛୁ କୃଷି ଓଡ଼ିଶା 2026ରେ ଏବଂ ଆଜି ଆମେ ଏମିତି ଏକ ଷ୍ଟଲ୍ ଭିଜିଟ୍ କରୁଛୁ ଯେଉଁଠିକି ବଟନ୍ ମସରୁମ୍ ଫାର୍ମର ସମସ୍ତ ପ୍ରକାର ସଲ୍ୟୁସନ୍ ଏଠି ପାଇଯିବେ। ଲୋକମାନଙ୍କର ଡିମାଣ୍ଡ ଥାଏ ଯେ ବଟନ୍ ମସରୁମ୍ ଫାର୍ମ ଆମେ କେମିତି ଆରମ୍ଭ କରିବା, କେମିତି ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବା, କାହା ସହ ଯୋଗାଯୋଗ କରିବା, ସେସବୁର ସମାଧାନ ଆପଣ ଏଇ ଭିଡ଼ିଓରେ ପାଇବେ। ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଅଛନ୍ତି। ନିଶ୍ଚୟ ଭାଇ ଆପଣଙ୍କ ସହ ପରିଚିତ ଆଗରୁ ହେଇସାରିଛନ୍ତି, ଜଣେ ଚିହ୍ନା ମୁହଁ। ବଟନ୍ ମସରୁମ୍ ଚାଷ କ୍ଷେତ୍ରରେ ତାଙ୍କ ଅବଦାନ ଅତୁଳନୀୟ। ଭାଇକୁ ସ୍ୱାଗତ କରିବା। ଭାଇ ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଅଘୋର କୁମାର ଜେନା ଆଉ ମୋର ବଟନ୍ ମସରୁମ୍ ଫାର୍ମ ଅଛି କେଉଁଝରରେ ଡିଷ୍ଟ୍ରିକ୍ଟରେ। ତା ଛଡ଼ା ଆମେ ବଟନ୍ ମସରୁମ୍ ଫାର୍ମର କନସଲଟାନ୍ସି ବି କରୁଛୁ।
ନିଶ୍ଚୟ ଭାଇ, ଆମ ଦର୍ଶକମାନେ ବହୁତ ମାତ୍ରାରେ ଆପଣଙ୍କୁ ସେତେବେଳେ ଗ୍ରହଣ କରିଥିଲେ, ବୋଧେ 2 ବର୍ଷ ପୂର୍ବର ଭିଡ଼ିଓ ଥିଲା।
ହଁ।
ଏବେ କେମିତି ଫାର୍ମ ଚାଲିଛି କୁହନ୍ତୁ।
ଏବେ ଫାର୍ମ ବହୁତ ଭଲ ଚାଲିଛି, ଆମର ଏକ୍ସପେନ୍ସନ୍ ବି ହେଇଛି। ତା ଛଡ଼ା ଆମେ ଏତେ କଣ୍ଟ୍ରାକ୍ଟ ଫାର୍ମିଂ ବି କରୁଛୁ।
ତ ଏବେ ଯେଉଁ ଷ୍ଟଲ୍ ଦେଖିଛୁ, ସେଇ ଷ୍ଟଲ୍ର କ'ଣ କ'ଣ ରହିଛି କୁହନ୍ତୁ ସେ ବାବଦରେ।
ଏଇଟା ହେଉଛି ଆମର କ୍ରାୟୋ ଆଗ୍ରୋଟେକ୍ ଯେଉଁ କନସଲଟାନ୍ସି ଫାର୍ମ ଅଛି, ୟାର ବେସିକାଲି କାମ ହେଲା ଆପଣ ଏଣ୍ଡ ଟୁ ଏଣ୍ଡ ସଲ୍ୟୁସନ୍ ଦିଆହେଉଛି ବଟନ୍ ମସରୁମ୍ ପ୍ଲାଣ୍ଟ ଆଉ କୁଲିଂ ସଲ୍ୟୁସନ୍ସ। ତ କୋଲ୍ଡ ରୁମ୍ ଯଦି କିଏ ଲଗାଇବା ପାଇଁ ଚାହୁଁଛନ୍ତି, ତା ପାଇଁ ଆମେ ପୁରା ତାଙ୍କୁ ଟର୍ନକି ପ୍ରୋଜେକ୍ଟ ବେସିସ୍ରେ କରିକି ଦେଉଛୁ। ତା ଛଡ଼ା ଯଦି କିଏ ବଟନ୍ ମସରୁମ୍ ଫାର୍ମିଂ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ପ୍ରଥମ ଦିନରୁ ସାଇଟ୍ର ଭିଜିବିଲିଟିରୁ ଆରମ୍ଭ କରି DPR ବନେଇବାରୁ ଆରମ୍ଭ କରିକି ପ୍ଲାଣ୍ଟ ଲେଆଉଟ୍ ଡିଜାଇନିଂରୁ ମାର୍କେଟ ଲିଙ୍କେଜ୍ ପର୍ଯ୍ୟନ୍ତ ପ୍ଲାଣ୍ଟ ବନେଇବାରେ ସବୁ ଜିନିଷରେ ଏଣ୍ଡ ଟୁ ଏଣ୍ଡ ସଲ୍ୟୁସନ୍ ଆମେ ସିଙ୍ଗଲ ୱିଣ୍ଡୋରେ ଦେଉଛୁ।
ଏବଂ ତା ପାଇଁ କେତେ କ'ଣ ଚାର୍ଜେସ୍ ନେଉଛନ୍ତି ନା କ'ଣ କେମିତି ତାର ବ୍ୟବସ୍ଥା?
ହଁ, ତାର ଆକର୍ଡିଂ ଟୁ DPR ଆମେ କିଛି ପରସେଣ୍ଟ ନେବୁ, 2-3%, 5% ଏଇ ଟାଇପ୍ର ରହିବ, DPR ହିସାବରେ ଭ୍ୟାରି କରିବ। ତ ସେଥିରେ ଆମେ ତାଙ୍କର ପୁରା ପ୍ରୋଜେକ୍ଟ କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିବୁ, ଯେଉଁଟାକି ବେଷ୍ଟ ଟୁ ବେଷ୍ଟ ମାନେ କ୍ୱାଲିଟିର କାମ ହେଇପାରିବ। ସେଥିରେ କ'ଣ ହେବ କି ଲୋକମାନେ ଯେଉଁମାନେ ନୂଆ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଆଇଡ଼ିଆ ନଥାଏ, ଏକ୍ସପର୍ଟିଜ୍ ନଥାଏ, ତ ବହୁତ ଭୁଲ ଯୋଗୁଁ ବହୁତ ଜାଗା ପ୍ରୋବ୍ଲେମ୍ ହୁଏ ଆଗରେ ଯାଇକି।
ସେଇ ଜିନିଷ ହୁଏ ଆଜ୍ଞା।
ସେଇ ଜିନିଷଟା ହୁଏ ପ୍ରତ୍ୟେକ ଜିନିଷରେ। ତ ସେଥିରେ କ'ଣ ହୁଏ, ସେ ଭୁଲ ଯାକୁ କରେକ୍ସନ୍ କରିବାକୁ ଯାଇକି ବହୁତ ଟଙ୍କା ଲସ୍ ହେଇଯାଏ, ଟାଇମ୍, ଏନର୍ଜି ସବୁ କିଛି ଯାଏ। ଆଉ ବହୁତ ଜାଗାରେ ଏମିତି ବି ହୁଏ କି ସେ ଭୁଲ ଗୁଡ଼ା ଠିକ୍ ରେକ୍ଟିଫାଇ ବି ହେଇପାରେନି। ତ ଯେହେତୁ ଏଇଟା ହେଉଛି ବହୁତ ହି ଟେକ୍ନିକାଲ ଜିନିଷ, ପ୍ଲାଣ୍ଟ ଡିଜାଇନ୍ କରିବା, ପ୍ଲାଣ୍ଟର ଲେଆଉଟ୍, ପ୍ରଡକ୍ସନ୍ କାପାସିଟି, DPR ଇଟସେଲ୍ଫ ବନେଇବାଟା ବି, ଫାଇନାନ୍ସିଆଲ ପାର୍ଟ, ସବୁ ଜିନିଷ ଯଦି ପ୍ରପରଲି ନ ହେବ, ଆପଣଙ୍କୁ ସବସିଡ଼ି କେସ୍ରେ ବି ଇସ୍ୟୁ ହେବ। ତ ସେଥିପାଇଁ ଏଣ୍ଡ ଟୁ ଏଣ୍ଡ ଆମେ ପୁରା ପ୍ରପର ଡେ ୱାନ୍ରୁ ସାଇଟ୍ ଫିଜିବଲ୍ କେମିତି ସାଇଟ୍ ଆମର ଅଛି, ତା ପାଇଁ ମାନେ ପ୍ରୋଜେକ୍ଟ ପାଇଁ ପ୍ରପର ଫିଜିବିଲିଟି ହେବ କି ନାହିଁ ସେଇ ହିସାବରେ, ତାପରେ ସେଇ ହିସାବରେ ପ୍ଲାଣ୍ଟର ଲେଆଉଟ୍ କେଉଁ ପଟୁ କ'ଣ ଡିରେକ୍ସନ୍ ସବୁ ଦେଖି ଆଉ ଆମେ ବନଉ, ଡିଜାଇନ୍ କରିବୁ, ତାପରେ ସେଇ ହିସାବରେ DPR ବନେଇବୁ। ତ କ୍ଲାଏଣ୍ଟଙ୍କର ଯାହାର ରିକ୍ୱାରମେଣ୍ଟ ଯେମିତି ରହିବ, ଯିଏ ଫାର୍ମର କି ଯିଏ କ୍ଲାଏଣ୍ଟ କରିବା ପାଇଁ ଚାହିଁବେ, ସେଇ ହିସାବରେ ଆମେ କଷ୍ଟମାଇଜ୍ କରିକି ତାଙ୍କୁ ଏଣ୍ଡ ଟୁ ଏଣ୍ଡ ସର୍ଭିସେସ୍ ଦେଇପାରିବୁ।
ଭାଇ, ବଟନ୍ ମସରୁମ୍ ପାଇଁ ଏବେ ସରକାରଙ୍କର କ'ଣ କ'ଣ ସବୁ ସହାୟତା ଅଛି?
ଗଭର୍ଣ୍ଣମେଣ୍ଟ ଆମର ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତ ଆପିକଲ ଅଣ୍ଡରରେ ଯେଉଁ MKUI ଜାଣିଥିବେ, ସବସିଡ଼ି ଭଲ ସ୍କିମ୍ ଅଛି, ଅପ୍ ଟୁ 1 CR subsidy ଜଣେ ପାଇପାରିବ। ତା ଛଡ଼ା NHBର ବି, NHMର ବି ଅଛି, ହେଉଛି National Horticulture Board of Horticulture ମିଶନର ବି ସବସିଡ଼ି ସ୍କିମ୍ ଅଛି।
ଆଚ୍ଛା, ଯଦି ଜଣେ ଚାଷୀ ଆରମ୍ଭ କରୁଛନ୍ତି ତେବେ ଦୁଇଟା ଯାକର ସବସିଡ଼ି ପାଇପାରିବେ କି?
ନାଇଁ, ଦୁଇଟା ତାଙ୍କୁ କୌଣସି ଗୋଟେରେ ହିଁ ଆପ୍ଲାଏ କରିବାକୁ ପଡ଼ିବ।
ଆଚ୍ଛା, ଆପଣଙ୍କ କଥା ଅନୁସାରେ ଆପଣଙ୍କ ପାଖକୁ ଆସିକି ଜଣେ ପ୍ରୋଜେକ୍ଟ ରିପୋର୍ଟ ବନିବାଠୁ, ଫାର୍ମ ଡିଜାଇନ୍ ଆରମ୍ଭ କରିବାଠୁ, ସିଏ ପ୍ରଡକ୍ସନ୍ କରିଦେଲେ, ତାପରେ ବିକ୍ରି କେମିତି କରିବେ?
ତ ସେ ଯଦି ପ୍ରଡକ୍ସନ୍ କଲା ପରେ ମାର୍କେଟ ଲିଙ୍କେଜ୍ କରିବା ପାଇଁ ବି ଆମେ ତାଙ୍କୁ କନେକ୍ଟ କରେଇଦେବୁ ଡିଲରଙ୍କ ସହିତ। ଆଉ କିଛି ଜଣଙ୍କ ସହିତ ଚାହିଁଲେ ଆମେ କଣ୍ଟ୍ରାକ୍ଟ ଫାର୍ମିଂ କରିବୁ, ସେଇଟା ଏଗ୍ରିମେଣ୍ଟ ଆମେ ତାଙ୍କ ସହିତ କରି କଣ୍ଟ୍ରାକ୍ଟ ଫାର୍ମିଂ ବି କରିପାରିବୁ। ଯେମିତି ବାର୍ଡ଼ସଙ୍କର ଆମର ଫାର୍ମ ଚିକେନ ଫାର୍ମ ହଉ, ସେଇ ଟାଇପ୍ର ଆମେ ମସରୁମ୍ର ଆମେ ତ ଫାର୍ଷ୍ଟ ଷ୍ଟାର୍ଟଅପ୍ ଯିଏକି ଆମେ ମସରୁମ୍ରେ କଣ୍ଟ୍ରାକ୍ଟ ଫାର୍ମିଂ ବି କରିବା ପାଇଁ ଚାହୁଁ, କରିପାରିବୁ।
ବିଭିନ୍ନ କମ୍ପାନୀ ଅଛି। ଆଚ୍ଛା, ତ ଆଉ ଗୋଟେ କଥା ହୁଏ, ଆମେ ଯେତେବେଳେ ଆପଣଙ୍କ ଫାର୍ମକୁ ଯାଇଥିଲୁ, ଆପଣଙ୍କ ଛତୁ ଫାର୍ମରେ ଯେତେବେଳେ ଛତୁ ପ୍ରଡକ୍ସନ୍ ହେଉଥିଲା, ତାର ଲାଇଭ୍ ଭିଡ଼ିଓ ମଧ୍ୟ ଦେଇଥିଲୁ ଆମ ଦର୍ଶକମାନଙ୍କୁ। ସେତେବେଳେ ଆମେ ଦେଖୁଛୁ କି ସେତେବେଳେ ମାନେ କୁଶଳୀ ଯେଉଁ ଶ୍ରମିକମାନଙ୍କର ଦରକାର ଥାଏ, ତ ମୁଁ ଭାବୁଛି ସମସ୍ତଙ୍କ ପାଖରେ ସେସବୁ ଜିନିଷ ଆଭେଲେବୁଲ୍ ହେବନି। ତା ପାଇଁ କିଛି ଗୋଟେ ଆପଣ ଯୋଜନା ରଖିଛନ୍ତି?
ହଁ, ଡେଫିନେଟଲି। ଆମେ ତା ଭିତରେ ଦେଖିବେ ଗ୍ରୋଇଂ ସପୋର୍ଟ ଯେଉଁଟା ଲେଖିଛୁ, ତ ସେଇ ଗ୍ରୋଇଂ ଆଉ ପ୍ଲାଣ୍ଟ କେମିତି ଚାଲିବ ସେଟା ବି ଆମେ ଟାଇମ୍ ବାଇ ଟାଇମ୍ ସପୋର୍ଟ ତାଙ୍କୁ ଦେବୁ। ଯେମିତିକି ଆମେ ଇନିସିଆଲି ଜଣେ ଇନଭେଷ୍ଟ କଲେ, ପ୍ଲାଣ୍ଟ ବନିଗଲା, କିନ୍ତୁ ତାଙ୍କୁ ଏମିତି ନାହିଁ କି ତାକୁ ବନେଇକି ଆମେ ଛାଡ଼ିଦେବୁ କି ସେ ହଠାତ୍ ସେତିକି ସ୍ମୁଥଲି ଚଲେଇ ପାରିବେ। ତ ତାଙ୍କୁ ଟାଇମଲି ଟାଇମ୍ ଆମେ ପ୍ରଡକ୍ସନରେ କ'ଣ ଇସ୍ୟୁ ଆସିବ ସେଥିରେ ଗ୍ରୋଇଂରେ ବି ସପୋର୍ଟ ଦେବୁ, ଗ୍ରୋଇଂ ପରେ ହାର୍ଭେଷ୍ଟିଂ କେମିତି କରିବେ କ'ଣ, ଟାଇମ୍ ଟୁ ଟାଇମ୍ ଆମେ ତାଙ୍କୁ ସବୁବେଳେ ଗାଇଡ଼ କରିକି ଶିଖେଇ ଚାଲିବୁ।
ଭାଇ, ଆମେ ଯେତେବେଳେ ଯାଇଥିଲୁ ଆପଣଙ୍କ ଫାର୍ମକୁ, ଆମେ ଦେଖିଥିଲୁ ଯେ ଆପଣ ନିଜେ ରହିକି ଟେକ୍ନିକ୍ ଗାଇଡ଼ କରୁଥିଲେ, କେମିତି କ'ଣ ସେ ତା ଭିତରେ ଟେମ୍ପରେଚର ମେଣ୍ଟେନ୍ ହେବ ବା ସେ ଯେଉଁ ମିକ୍ସଚର୍ ଆପଣଙ୍କର ବନାଯାଉଛି ସେଇଟା କେମିତି ହେବ, ଛତୁ କେମିତି ତୁଳା ହେବ। ତ ଆପଣଙ୍କୁ ସେତିକି ନଲେଜ୍ ଅଛି। ତ 2 ବର୍ଷ ପୂର୍ବରୁ ଆମେ ଏ କଥା କରିଥିଲୁ।
2 ବର୍ଷ ପରେ ଆଜିକା ଡେଟ୍ରେ ଆପଣ ସେମିତି କେତେ ଜଣ ଲୋକଙ୍କୁ ତିଆରି କଲେଣି, ଯେଉଁମାନେ କି ଗୋଟେ ଫାର୍ମକୁ ମ୍ୟାନେଜ୍ କରିପାରିବେ?
ଆମ ପାଖରେ ଏବେ ଆମର ଯେଉଁ ଟିମ୍ ଅଛି, ଆମର ସେମାନେ ସମସ୍ତେ ଆମର ଗୋଟେ ଆମର ପ୍ଲାଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ କ'ଣ ସମସ୍ତେ ଅଲ୍ଟରନେଟ୍ କାମ କରିପାରନ୍ତି। ଧର ଆମର ଯେମିତି ଫର୍ ଏକ୍ଜାମ୍ପଲ୍, ଯିଏ ଜେସିବି ଅପରେଟ୍ କରୁଛନ୍ତି, ସିଏ ବି ଗ୍ରୋଇଂର ପାର୍ଟ ଶିଖୁଛନ୍ତି। ଯିଏ ଗ୍ରୋଇଂ କରୁଛନ୍ତି, ସିଏ ବି ଜେସିବି ଅପରେଟ୍ କରିପାରୁଛନ୍ତି। ତ ସେଥିପାଇଁ ଆମେ ସବୁବେଳେ କାମଟାକୁ ତାଙ୍କ ଭିତରେ ସଫଲିଂ କରେଇ ଦେଉ, ସୋ that ସମସ୍ତେ ସେ କାମଟା, ଆମେ ଗୋଟେ କୋର୍ ଟିମ୍ ଆମେ ବନଉଛୁ। ତ ଆଗକୁ ଯେତେବେଳେ କେଉଁଠି ଆମକୁ କେଉଁ ପ୍ଲାଣ୍ଟରେ, କେଉଁ ସାଇଟ୍ରେ ଯାଇକି କାହାକୁ ସପୋର୍ଟ ଦେବାକୁ ପଡ଼ିବ, ତ ଆମେ ଏଇ ଯେଉଁ କୋର୍ ଟିମ୍ରୁ କାହାକୁ ପଠେଇବୁ, ଯିଏକି ଯାଇକି ସେଠି ପୁଣି ଗୋଟେ ବେଷ୍ଟ ଟିମ୍ ବନେଇବେ, ଏ ଟାଇପ୍ର।
ନିଶ୍ଚୟ ଭାଇ, ଇଏ ଗୋଟେ ସୁନ୍ଦର କଥା। ଯଦି ଆପଣଙ୍କର ଏଇ ଯେଉଁ ପ୍ଲାନିଂ ସବୁ ରଖିଛନ୍ତି ସକ୍ସେସ୍ ହୁଏ, ତେବେ ଆମ ଓଡ଼ିଶା ନିଶ୍ଚୟ ବଟନ୍ ମସରୁମ୍ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ନମ୍ବର ୱାନ୍ ହେବ, ଏଥିରେ ସନ୍ଦେହ ନାହିଁ। ତ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଆମକୁ ଦେଲେ ଏବଂ ଆଶା କରୁଛୁ ଆମ ଚାଷୀ ଭାଇ ଭଉଣୀମାନେ ମଧ୍ୟ ଆପଣଙ୍କ ସହ ଯୋଗାଯୋଗ କରି ଲାଭବାନ ହେଇପାରିବେ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଜାଣିବାକୁ ମିଳିଥିବ ଯେ କେମିତି ବଟନ୍ ମସରୁମ୍ ଫାର୍ମ ଆରମ୍ଭ କରିବେ ଏବଂ ସହାୟତା କିପରି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।